ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 4 ଅଗଷ୍ଟ 2023 ଆଉ ବାର ହେଉଛି ଶୁକ୍ରବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 4 ଅଗଷ୍ଟ 2023 ଶୁକ୍ରବାର, ଶ୍ରାବଣ ମଳ କୃଷ୍ଣପକ୍ଷ ତୃତୀୟା, କର୍କଟ 19 ଦିନ, ଶତଭିଷା ନକ୍ଷତ୍ର ଓ କୁମ୍ଭଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 5 ଘଟିକା 28 ମିନିଟରୁ ଦିବା 7 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 28 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 31 ମିନିଟ୍। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଉ ଆଜି ବିଛା, ଧନୁ ଓ ମୀନ ରାଶିର ଘାତ ବାର। ଆଜି ମସୁର, ପୋଟଳ ଓ ଓଉ ଭକ୍ଷଣ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ନିଷେଧ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ମେଷଠାରୁ ମୀନ ପର୍ଯ୍ୟନ୍ତ। ପ୍ରଥମ ରାଶି ହେଉଛି ମେଷ ରାଶି। ସମସ୍ତକୁ ସାଙ୍ଗରେ ନେଇ ଆଗକୁ ବଢ଼ିବା ନିଷ୍ପତ୍ତି ସଫଳ ସାବ୍ୟସ୍ତ ହେବ। ଆପଣଙ୍କର କ୍ୟାରିୟର ଗଢ଼ିବା ଲାଗି ଭଲ ସୁଯୋଗ ପାଇବେ। ଓକିଲଙ୍କୁ ପୁରୁଣା ମକଦ୍ଦମା ସଫଳତା ମିଳିବ। ବେପାରରେ କୌଣସି ନୂଆ ଅନୁବନ୍ଧ ହୋଇପାରେ। ଛାତ୍ରଛାତ୍ରୀମାନେ ଯଦି ସେମାନେ ପରୀକ୍ଷା ଦେଇଥିବେ ତେବେ କୃତକାର୍ଯ୍ୟ ହେବେ। ଆପଣଙ୍କର ପାରିବାରିକ ସୁଖ ସୁମଧୁର ହେବ। ଦାମ୍ପତ୍ୟ ଜୀବନ ସୁମଧୁର ହେବ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଦୂରଯାତ୍ରା ଯୋଗ ଅଛି, ଯାତ୍ରା ଫଳପ୍ରଦ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 18 ମିନିଟରୁ ଦିବା 9 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ପ୍ରଭୁଙ୍କ କୃପା ଦୃଷ୍ଟି ଆଜି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ରହିଛି। ଆପଣଙ୍କୁ ଉନ୍ନତିର କୌଣସି ଭଲ ସୁଯୋଗ ନିଶ୍ଚିତ ମିଳିବ। ଆର୍ଥିକ ରୂପେ ଆପଣ ଆଜି ମଜବୁତ ରହିବେ। ସନ୍ତାନଙ୍କ ପକ୍ଷରୁ କୌଣସି ଖୁସି ଖବର ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖ ଓ ସୁମଧୁର ହେବ। ତେବେ ଛାତ୍ରଛାତ୍ରୀଙ୍କର ପରୀକ୍ଷାରେ ଆଜି କୃତକାର୍ଯ୍ୟ ଅପେକ୍ଷା ଅକୃତକାର୍ଯ୍ୟ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଛାତ୍ରଛାତ୍ରୀମାନେ ପାଠ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପଡ଼ୋଶୀମାନେ ଆପଣଙ୍କ ସହିତ ମିତ୍ରତା ବନ୍ଧନ କରିବେ। ଦୂରଯାତ୍ରା ଯୋଗ ଅଛି, ଯାତ୍ରା ଫଳପ୍ରଦ ହେବ। ବ୍ୟବସାୟରେ ମଧୁରତର ବ୍ୟବସାୟ ହେବ। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟମ ଧରଣର ବେପାର ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 15 ମିନିଟରୁ ଦିବା 10 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିବେ। ଆପଣଙ୍କର କୌଣସି ଜରୁରୀ କାମ ସମାପ୍ତ କରିବାରେ ସଫଳ ନିଶ୍ଚୟ ହେବେ। ମହିଳାମାନଙ୍କ ଲାଗି ଦିନଟି ଭଲ ରହିବ। ଆଜି ମହିଳାମାନେ କୌଣସି ଘରକରଣା ଜିନିଷ ଏବଂ ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ସନ୍ତାନ ସନ୍ତତିଙ୍କ ସହିତ ହସରେ ଦିନ କାଟିବେ। ପଡ଼ୋଶୀଙ୍କ ସହିତ ମିତ୍ରଭାବ ରହିବ। ଲଘୁଯାତ୍ରା ଯୋଗ ଅଛି, ଯାତ୍ରା ବେଳେ ସାବଧାନତା ଅବଲମ୍ବନ କରିବେ। ବେପାର ବାଣିଜ୍ୟରେ ଭଲ ଲାଭ କରିବେ। ଆର୍ଥିକ ଲାଭ ଆପଣଙ୍କର ଆଜି ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 25 ମିନିଟରୁ ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ସକାରାତ୍ମକ ମନୋଭାବରେ ରୁହନ୍ତୁ, କାମ କରିବା ଆପଣଙ୍କ ପାଇଁ ସହଜ ହେବ। ବ୍ୟବସାୟରେ ନୂଆ ଗ୍ରୁପରେ ଯୋଡ଼ି ହେବାର ବିଚାର କରିବେ। ସାମାଜିକ କାର୍ଯ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଛାତ୍ରଛାତ୍ରୀଙ୍କୁ ପରିଶ୍ରମର ସୁଫଳ ମିଳିବ। ଆପଣଙ୍କର ଆଜି ଦୂରଯାତ୍ରା ଯୋଗ ଅଛି ଏବଂ ଯାତ୍ରା କଲାବେଳେ ବିଶେଷ କରି ସାବଧାନତା ଅବଲମ୍ବନ କରିବେ। ତେବେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କିଛି ବିମନା ହୋଇପାରେ। ତେବେ ଆପଣଙ୍କର ବାକ୍ ସଂଯମତା ରଖନ୍ତୁ, ସବୁ ଧୀରେ ଧୀରେ ଠିକ୍ ହୋଇଯିବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ହଜିବାର ଭୟ ରହିଛି, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 25 ମିନିଟରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆପଣଙ୍କର ମନ ଆଜି ଖୁବ୍ ପ୍ରସନ୍ନ ରହିବ। ଆପଣଙ୍କ କାମ ପାଇଁ ଆର୍ଥିକ ସହାୟତା କୌଣସି ନା କୌଣସି ଦିଗରୁ ନିଶ୍ଚିତ ମିଳିବ। ଗଣମାଧ୍ୟମ ଓ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କର ପ୍ରଗତି ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ। ଆର୍ଥିକ ଲାଭର ଯୋଗ ରହିଛି। ପରିବାରରେ ଲୋକଙ୍କ ସହିତ ସୁଖଦ ସମୟ ବିତେଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ସହିତ ହସ ଖୁସିରେ ଦିନ କଟାଇବେ। ପଡ଼ୋଶୀ ଆପଣଙ୍କ ଉପରେ ଆଜି ଶତ୍ରୁତା ସାଜିପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ବେପାର ବାଣିଜ୍ୟ ଖୁବ୍ ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶନିଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 25 ମିନିଟରୁ ଦିବା 12 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆର୍ଥିକ ଲାଭ ପାଇଁ ସୁନ୍ଦର ଦିନଟି ଆଜି ଆପଣଙ୍କ ପାଇଁ। ନୂଆ ପରିଯୋଜନାରେ କାମ କରିବେ। ଆପଣଙ୍କ କାମରେ ସବୁ ଲୋକ ଖୁସି ମଧ୍ୟ ହେବେ। ବ୍ୟବସାୟୀଙ୍କୁ ନୂଆ ନିବେଶ ଲାଭ କରିବ। ଛାତ୍ରଙ୍କ ମନରେ ବିଭିନ୍ନ ପ୍ରକାର କଥା ଘୁରି ବୁଲିବ, ହେଲେ ସେମାନେ ପରୀକ୍ଷାରେ ଆଜି କୃତକାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ପରିବାରରେ କାହା ସହିତ ଟିକେ ବିମନା ହୋଇପାରେ, ମତାନ୍ତର ହୋଇପାରେ, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ, ତେଣୁ ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ତେବେ ଆପଣଙ୍କର ପଡ଼ୋଶୀଙ୍କ ସହିତ କିଛିଟା ଖଟାମିଠା ହୋଇପାରେ, ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ବେପାର ବାଣିଜ୍ୟରେ ମଧ୍ୟମ ଧରଣର ହେବ। ତେବେ ଅପରାହ୍ନ ପରେ ଆପଣଙ୍କର ବେପାରରେ ଖୁବ୍ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 55 ମିନିଟରୁ ଦିବା 12 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। କାମଧନ୍ଦା ମାମଲାରେ ପରିସ୍ଥିତି ଆପଣଙ୍କର ବଢ଼ିଆ ରହିବ। ଇଲେକ୍ଟ୍ରୋନିକ୍ସ ବ୍ୟବସାୟୀଙ୍କୁ ଆଜି ପ୍ରଚୁର ଲାଭ ମିଳିବାର ସମ୍ଭାବନା ରହିଛି। ଖେଳାଳିମାନେ ସୁନାମ ଅର୍ଜନ କରିବେ, ଦେଶ ବିଦେଶରେ ନାମ କମାଇବେ। ସନ୍ତାନ ଆପଣଙ୍କୁ କୌଣସି ଭଲ ଖବର ଶୁଣାଇବେ, ଯାହା ପାଇଁ ଆଜି ଆତ୍ମହରା ହୋଇପଡ଼ିବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ଯାନବାହନ କିଣିବାର ଆଜି ସମ୍ଭାବନା ଅଛି। ତେବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଲୋକଙ୍କ ସହିତ ମନାନ୍ତର ହୋଇପାରେ, ସେଥିପ୍ରତି ଆପଣ ଆପୋଷ ବୁଝାମଣାରେ ସମାଧାନ କରନ୍ତି। ବେପାର ବାଣିଜ୍ୟରେ ଆପଣ ଲାଭବାନ ହେବେ। ଆର୍ଥିକ ଲାଭ ଆପଣଙ୍କର ଆଜି ସୂଚାଉଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 18 ମିନିଟରୁ ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ନିଜକୁ ଉର୍ଜାବାନ ଅନୁଭବ କରିବେ। କୌଣସି ଅନୁଭବୀ ବ୍ୟକ୍ତିଙ୍କର ରାୟ ଆପଣଙ୍କ ଲାଗି ବଢ଼ିଆ ସାବ୍ୟସ୍ତ ହେବ। ବ୍ୟବସାୟରେ ନୂଆ ଚୁକ୍ତିପତ୍ର ହେବ। ଦାମ୍ପତ୍ୟ ଜୀବନରେ ତାଳମେଳ ମଧୁରତା ବଜାଇ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ସନ୍ତାନ ସନ୍ତତିଙ୍କର ଭବିଷ୍ୟତକୁ ନେଇ ଆଜି କୌଣସି ନିଷ୍ପତ୍ତି ନେଇପାରନ୍ତି। କୌଣସି ଯାନବାହନ ଆଜି କିଣିବାର ସମ୍ଭାବନା ରହିଛି। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି କିଣିବାକୁ ମନସ୍ଥ କରିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ଭାବ ରହିବ ଏବଂ ତାଙ୍କ ଘରକୁ ନିମନ୍ତ୍ରଣ ରକ୍ଷା କରିକି ପ୍ରୀତି ଭୋଜନରେ ଯୋଗ ଦେବେ। ବେପାର ବାଣିଜ୍ୟରେ ଆପଣଙ୍କୁ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 25 ମିନିଟରୁ ଦିବା 11 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି।
କାମ ପ୍ରତି ଆପଣଙ୍କର ଉତ୍ସାହ ବୃଦ୍ଧି ହେବ। ପଇସା ଚିନ୍ତା ଆପଣଙ୍କର ଦୂର ହେବ। କଳାକାରଙ୍କୁ ଫିଲ୍ମର ସୁଯୋଗ ମିଳିପାରିବ। ଅଫିସରେ ଆପଣଙ୍କର ସହଯୋଗୀ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଅନୁରୋଧ କରିବେ। ପ୍ରିୟ ବନ୍ଧୁଙ୍କ ସହିତ ଆପଣଙ୍କର ସମ୍ବନ୍ଧ ଭଲ ରହିବ। କୌଣସି ବନ୍ଧୁ ଘରକୁ ଆପଣ ଆଜି ଯାଇପାରନ୍ତି ଏବଂ ଉକ୍ତ ବନ୍ଧୁ ଘରକୁ ଯାଇ ଆପଣଙ୍କର କୌଣସି ବିଜନେସ୍ ପାଇଁ ଏକ ନୂତନ ମାର୍ଗ ଖୋଲିପାରନ୍ତି। ଆପଣଙ୍କର ଆଜି କୌଣସି ସଭା ସମିତିରେ ଭାଗ ନେବାର ସମ୍ଭାବନା ହେଉଛି। କୌଣସି ସାମାଜିକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ତାହେଲେ ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟିକେ ଅବୁଝା ବୁଝାମଣା ଯୋଗୁଁ ଆପଣଙ୍କର ଭିତରେ ଟିକେ କିଟିରିମିଟିରି ହୋଇପାରେ। ତେଣୁ ଏଥିପ୍ରତି ଆପଣ ସମାଧାନର ରାସ୍ତା ନିଶ୍ଚିତ ଖୋଜନ୍ତୁ। ସନ୍ତାନ ସନ୍ତତିଙ୍କ ସହିତ ସମୟ ଭଲରେ କଟିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶନିଦେବ। ଆଉ ଆପଣଙ୍କର ଶୁଭ ସମୟ ହେଉଛି ବା ଶୁଭ ବେଳା ହେଉଛି ଦିବା 8 ଘଟିକା 25 ମିନିଟ୍ରୁ ଦିବା 10 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆପଣଙ୍କର ମନୋବଳ ଦୃଢ଼ ରହିବ। ଆପଣଙ୍କର କୌଣସି କାମ ବାଧାପ୍ରାପ୍ତ ହେବ ନାହିଁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିପାରେ। ପରିବାରର ସଦସ୍ୟମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ କୌଣସି ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତିତ ହେବେ, ସେଥିପାଇଁ ଖର୍ଚ୍ଚାନ୍ତ ମଧ୍ୟ ହେବେ। ପାରିବାରିକ ଜୀବନରେ ହସଖୁସି ଖେଳି ଉଠିବ। ପଡ଼ୋଶୀମାନେ ଆପଣଙ୍କ ସହିତ ମିତ୍ରଭାବ ରଖିବେ। ତେବେ କୌଣସି ବନ୍ଧୁ ଆପଣଙ୍କୁ ଆଜି ଠକିବାକୁ ଚେଷ୍ଟା କରିବେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ହଜିଯାଇପାରେ। ଆପଣ ଆଜି ପାଇଁ ଦିନଟି ନିବେଶ ପାଇଁ ଖୁବ୍ ସୁନ୍ଦର ଦିନଟି ରହିଛି। ଆପଣ ଚାହିଁଲେ କୌଣସି ଜାଗାରେ ନିବେଶ ମଧ୍ୟ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ସହକର୍ମୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ। ଆପଣଙ୍କର ଶୁଭ ବେଳା ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 25 ମିନିଟ୍ରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆପଣଙ୍କର ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। କୌଣସି ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତ ହେବ। ବ୍ୟବସାୟକୁ ନେଇ ଭଲ ସଉଦା ହେବାର ସମ୍ଭାବନା ରହିଛି। ପ୍ରିୟତମଙ୍କ ଠାରୁ ଆପଣ ଆଜି ଉପହାର ପାଇବେ। ତେବେ ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ କୌଣସି କାରଣରୁ ଆପଣଙ୍କର ଆଜି ସହଯୋଗୀଙ୍କ ସହିତ ମନାନ୍ତର ହେବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଆପଣଙ୍କର ପଦୋନ୍ନତିର ବ୍ୟବସ୍ଥା ଆଜି ରୋକି ଯାଇପାରେ। ଆପଣଙ୍କର ଆଜି ବ୍ୟବସାୟରେ ଲାଭ ହେବ, କିନ୍ତୁ ଲାଭ ଅପେକ୍ଷା ଆପଣଙ୍କର ବ୍ୟୟର ଭାର ବହୁତ ଦେଖାଉଛି। ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି, କିନ୍ତୁ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ, କାହିଁକିନା ଆଜି ଆପଣଙ୍କ ପାଇଁ ଘାତବାର ସୃଷ୍ଟି ହୋଇଛି। ଆପଣଙ୍କର ପଡ଼ୋଶୀ ସହିତ ଆପଣଙ୍କର ସମ୍ପର୍କ ଉତ୍ତମ ରହିବ ନାହିଁ। ପଡ଼ୋଶୀମାନେ ଆପଣଙ୍କୁ ଆଜି ଈର୍ଷା ଦୃଷ୍ଟିରେ ଦେଖିପାରନ୍ତି। ଆପଣଙ୍କର ପାରିବାରିକ ଜୀବନ ସେତେଟା ଭଲ ରହିବ ନାହିଁ। କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନାନ୍ତର ହୋଇପାରେ। ତେବେ ଦାମ୍ପତ୍ୟ ଜୀବନ ପ୍ରୀତିପଦ ଓ ସୁଖପ୍ରଦ ରହିବ। ସନ୍ତାନ ସନ୍ତତିଙ୍କ ସହିତ ହସଖୁସିରେ ଦିନ କଟାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 25 ମିନିଟ୍ରୁ ଦିବା 9 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜିର ରାଶିଫଳର ଶେଷ ରାଶି। ଦିନଟି ଆପଣଙ୍କ ପାଇଁ ଉତ୍ଥାନ ପତନ ଲାଗି ରହିବ। ବ୍ୟବସାୟରେ ପ୍ରତିଯୋଗୀ ମନୋଭାବ ଆପଣ ପରିତ୍ୟାଗ କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ସଫଳତାର ପାଦ ସ୍ପର୍ଶ କରିବେ। ପିଲାଦିନର ସାଙ୍ଗଙ୍କ ସହିତ ସାକ୍ଷାତ ଆଲୋଚନା ହେବ, ଯେଉଁଥିରେ ଆଜି ଆପଣଙ୍କର ସମୟ ବିତାଇବେ ଓ ହସ ଖୁସିରେ ଦିନ କଟିବ। ବୈବାହିକ ଜୀବନ ଖୁସି ଭରା ରହିବ। ଦାମ୍ପତ୍ୟ ଜୀବନ ଆନନ୍ଦପ୍ରଦ ରହିବ। ତେବେ ପାରିବାରିକ ଜୀବନରେ କାହା ସହିତ ଟିକେ ମନାନ୍ତର ହୋଇପାରେ। ତେବେ ଆପଣ ଯଦି ଏହାକୁ ଚାହିଁବେ, ଏ ନିଶ୍ଚିତ ସମାଧାନ ହୋଇପାରିବ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ବ୍ୟବସାୟରେ ଆପଣଙ୍କର ଆଜି ଲାଭ ହେବ, କିନ୍ତୁ ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର ରଖନ୍ତୁ। ଆଉ କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆଜି ସମ୍ମାନ ପାଇବେ। କୌଣସି ସାହିତ୍ୟ କ୍ଷେତ୍ରରେ ଆପଣ ଆଜି ସମ୍ମାନ ପାଇପାରନ୍ତି। ଯଦି ଆପଣ କୌଣସି ଲଘୁଯାତ୍ରା କରୁଛନ୍ତି, ତେବେ ଆପଣଙ୍କର ଯିବାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶନିଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 25 ମିନିଟ୍ରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ।
ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ କିପରି ଏ ରାଶିଫଳ ଲାଗୁଛି ନିଶ୍ଚିତ ଜଣାଇବେ। ଆପଣଙ୍କର ଯଦି କୌଣସି ସମସ୍ୟା ଆପଣଙ୍କର ଜୀବନରେ ହେଉଛି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇଲେ ତାର ସମାଧାନର କିଛି ବାଟ ବା ତାର ସମାଧାନର ଉପାୟ ମୁଁ ବତାଇବାକୁ ଚେଷ୍ଟା କରିବି। ତେବେ ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ନମସ୍କାର।